ଯେତେବେଳେ ଗୋଟେ ପିଲା ଜନ୍ମ ଗ୍ରହଣ କରିସାରିଲା ପରେ ସେ କାହାକୁ ଚିହ୍ନେ? ମା ବାପାଙ୍କୁ ପ୍ରଥମେ ଚିହ୍ନେ। ତାକୁ ଚିହ୍ନାଏ କିଏ? ନା ମା ଚିହ୍ନାଏ। କଣ ଚିହ୍ନାଏ? ନା ଇଏ ହଉଛି ତୋ ବାପା, ଇଏ ହଉଛି ତୋ ଦାଦା, ଇଏ ହଉଛି ତା ଖୁଡ଼ି, ଆମେ ସମସ୍ତେ ଜାଣିଛନ୍ତି। ୟାକୁ ସବୁ ଚିହ୍ନେଇ ଦିଏ। ୟାକୁ ସବୁ ଚିହ୍ନେଇ ସାରିଲା ପରେ ତାପରେ ଚିହ୍ନାଏ କାହାକୁ? ନା ଇଏ ହଉଛନ୍ତି ପ୍ରଭୁ। ପିଲାଟି ଯେତେବେଳେ ଜାଣିପାରେ ଇଏ ହଉଛନ୍ତି ପ୍ରଭୁ, ଇଏ ହଉଛନ୍ତି ଦେବତା, ଇଏ ହଉଛନ୍ତି ଏଇଠି ଏ ଜାଗାରେ ମନ୍ଦିର, ଏଇ ଜାଗାରେ ସେ ମନ୍ଦିର, ପ୍ରତ୍ୟେକ ଜିନିଷ ସେ ଚିହ୍ନାଏ। ତାକୁ ଚିହ୍ନାଏ କିଏ? ନା ନିଜ ମା ବାପା। ଯେତେବେଳେ ସେ ଆତ୍ମା ଯେତେବେଳେ ଜନ୍ମ ହେଇସାରିଲା, ସେତେବେଳେ ସେ କିଛି ଜାଣିନଥିଲା। ଆତ୍ମା କିଛି ଜାଣିନପାରେ। ଜନ୍ମ ହେଲା ପରେ ପର ଯେତେବେଳେ ଆସିକି ପହଞ୍ଚିଗଲା, ପର କିଏ? ନା ପବନ ଟିକେ ଯେତେବେଳେ ପହଞ୍ଚିଗଲା, ସେତେବେଳେ ସେ କା କା ବୋଲି ରାବ ଛାଡ଼ିଲା। କା କା ବୋଲି ରାବ ଛାଡ଼ିଲା। ଯେତେବେଳେ କା କା ବୋଲି ରାବ ଛାଡ଼ିଲା, ତାପରେ ସେ କ'ଣ କଲା? ପ୍ରଥମେ ସେ ଆ ବୋଲି କହିଲାନି, କା କା ବୋଲି କହିଲେ, କାନ୍ଦିଲା। ତା ଭିତରେ କଳ୍ପନା ଜାତ ହେଲା। ତା ମନ ଭିତରେ ଯେତେବେଳେ ପରମାତ୍ମା ଆସିକି ପହଞ୍ଚିଲେ, ତା ମନ ଭିତରେ କଳ୍ପନା ଆସିକି ପହଞ୍ଚିଗଲା। କଣ କଳ୍ପନା ପହଞ୍ଚିଲା? ଇଏ ହଉଛି ମୋ ବାପା, ଇଏ ହଉଛି ମୋ ମା, ଇଏ ହଉଛି ମୋ ଦାଦା, ଇଏ ହଉଛି ମୋ ଖୁଡ଼ି, ମୋ ବନ୍ଧୁବାନ୍ଧବ, ମୋ ସହପରିବାର, ମୋ ଦେଶ, ମୋ ଜାତି, ମୋ କୁଟୁମ୍ବ, ସବୁ ପ୍ରତ୍ୟେକ ମନ ଭିତରେ ବିଭ୍ରାନ୍ତ ସୃଷ୍ଟି ହେଇଗଲା। ସେତେବେଳେ ଯଦି ଜ୍ଞାନ ଗୁରୁ, ଏଇ ଯୋଉ ବାପ ମା ଯିଏ ଶିଖେଇଲା, ଯଦି ପିଲାଟାକୁ ଠିକ ବାଟରେ ଶିକ୍ଷା ଦେଇଥାନ୍ତା, ପିଲା କାହିଁକି ଆଜି ପରମାତ୍ମା କାହିଁକି ଆଜି ପର ହେଇଯାଇଥାନ୍ତା? ଏଇ ଯୋଉ ପରମାତ୍ମା ହଉଛି ପୂର୍ବକୁ, ମାନେ ପରମାତ୍ମା କିଏ? ନା ପୂର୍ବକୁ ଆମେ ଚିନ୍ତା କରିଦେବା, ପରମାତ୍ମା କିଏ ବୋଲି ଜାଣିପାରିବା। ପୂର୍ବ କଥାକୁ ମନେ ପକାଇଦେବା। ମୁଁ ତ ମା ପେଟ ଭିତରେ ଥିଲି, ମୁଁ ତ କେବେ ଜାଣିନଥିଲି, ପାପ ପୁଣ୍ୟ କିଛି ଜାଣିନଥିଲି। ଜନ୍ମ ହେଲା ପରେ କ'ଣ ଜାଣିଲି? ନା ଇଏ ହେଉଛି ମୋ ବାପା, ଇଏ ହେଉଛି ମୋ ମା, ମୋ ପରିବାର, ଏସବୁ ମୋ ଭାଇ, ମୋ ବନ୍ଧୁ କୁଟୁମ୍ବ, ସମସ୍ତେ ମୋର, ସମସ୍ତେ ମୋର ବୋଲି କହିଲୁ। ସମସ୍ତଙ୍କୁ କହିଲୁ ମୋର ବୋଲିକି। ଯିଏ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଥିଲା, ତାକୁ ତୁ ମୋର ବୋଲି କହିଛୁ। ଯଦି ମୋର ବୋଲି କହୁଛୁ, ତାଙ୍କୁ ପୁଣି କାହିଁକି ଦୂରେଇ ଦଉଛୁ? ତାଙ୍କୁ କାହିଁକି କେତେବେଳେ ଦୂରେଇ ଦଉଛୁ? ନା କେତେବେଳେ ଦୂରେଇ ଦଉଛୁ? ମୋ ବାପାଙ୍କୁ ପାଣି ଟିକେ ଦେଲେ ବାପା ପଳେଇ ଯିବେ, ମୋ ମାକୁ ପାଣି ଟିକେ ଦେଲେ ମୁଁ ପଳେଇ ଯିବି। ବାପା ମା ତ ଏଇ ଆଶା ନେଇକି ଜନ୍ମ କରିନଥିଲେ। ବାପା ମା କେବେ ଆଶା ନଥିଲେ। ସେଇଥିପାଇଁ ପିତାମାତା ସଂଯୁକ୍ତ ବେଳେ ବିହିଜା ଲେଖେ କପାଳେ। ସେତେବେଳେ ବାପା ମା ଇଚ୍ଛା କରିନଥିଲେ, ଇଏ ଛୁଆଟାକୁ ମୁଁ ଜନ୍ମ ଦେଲେ ମୋତେ ଇଏ ହଇରାଣ କରିବ, ଏ ଛୁଆଟାକୁ ଧରି ଭଲ ହେବ ଖରାପ ହବ। ଏଠି ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ। ଯିଏ ଶିକ୍ଷା ଗୁରୁ ସେ ଠିକ ଶିକ୍ଷା ଦେଲା ନାହିଁ। ଯିଏ ସୃଷ୍ଟି ଆଣିଥିଲା ସେ ଠିକ ଶିକ୍ଷା ଦେଲା ନାହିଁ। ଯଦି ଠିକ ଶିକ୍ଷା ଦେଇଥାନ୍ତା, ପିଲା କେବେ ଅବାଟରେ ଯାଇନଥାନ୍ତା। ଏ ସୃଷ୍ଟିକି ଆଣିଥିବା ଲୋକ ହେଉଛି ପିତାମାତା। ପିତାମାତା ସଂଯୁକ୍ତ ବେଳେ ବିଜା ଲେଖା ପ୍ରଭୁ ସେତେବେଳେ ଇଏ କରନ୍ତି, ତୋ କର୍ତ୍ତବ୍ୟ ତୁ କରିଚାଲ, ଫଳ ଦେବା ଲୋକ ହଉଛି ମୁଁ। ତୋ କର୍ତ୍ତବ୍ୟ ତୁ କରିଚାଲ, ଫଳ ଦେବା ଲୋକ ହଉଛି ମୁଁ। ତୁ ତ କର୍ତ୍ତବ୍ୟ କରିଛୁ, ତୁ ତ କର୍ତ୍ତବ୍ୟ କରିଛୁ, କର୍ତ୍ତବ୍ୟ କରିନାହିଁ। ଯଦି କର୍ତ୍ତବ୍ୟ ଆମେ କରିଚାଲିଥାନ୍ତେ, ଆମେ କାହିଁ ମରଣ ମୁଖରେ ପଡ଼ିଥାନ୍ତେ? ଇଏ ଭଲ କର୍ତ୍ତବ୍ୟ କରିଛି, ଇଏ ଭଲ କର୍ମ କରିଛି, କିଛି ଚିନ୍ତା ନାହିଁ ତାର, କିଛି ଚିନ୍ତା ନାହିଁ। ଜନ୍ମ ହେଲା ପରେ ତୁ କାଁ କାଁ କହିଲୁ, ପରମାତ୍ମା ଆସି ପହଞ୍ଚିଲେ, ପର ଆସିକି ପହଞ୍ଚିଗଲେ। ପର କିଏ? ଏମାନେ କ'ଣ ସମସ୍ତେ ପର? ନା ପର କିଏ? ନା ଅଛି ଗୋଟିଏ ଜିନିଷ ହେଉଛି, ଆମେ କଥାକୁ ଯଦି ପଳାଇଯିବା, ନା ପ୍ରଭୁଙ୍କର ପବିତ୍ର କଥାକୁ ଯଦି ପଳାଇଯିବା, ପର ହେଉଛି ପବନ ଟିକେ କହି ପର। ଏଇ ପବନ ଟିକେ ବାହାରିଗଲା ପରେ ଆମେ ଦେହରୁ ସରିଗଲା, ପାଠ ସରିଗଲା ସେଇଠୁ। ଏଇ ପବନ ଟିକେ ଯଦି ଆମେ ବାହାରିକି ପଳେଇଲା, ସବୁ ସରିଗଲା। ଏଇ ପବନ ଟିକେ ଯେତେବେଳେ ଆମ ଦେହରେ ଲାଗିଲା, ଆମେ ଯେତେବେଳେ ଜନ୍ମଗ୍ରହଣ କଲେ, ସେତେବେଳେ ଆମ ଦେହରେ ବିଭିନ୍ନ ପ୍ରକାର ଲାଳ ସବୁ ଶୁଖିଗଲା, ଧୀରେ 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 ଶୁଖିଗଲା।
ସବୁ ଧୀରେ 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 ଶୁଖିଗଲା। ସେ ପବନ ଟିକକ ଆସିକି ଆମ ଦେହରେ ପହଞ୍ଚି ଆମେ କାଁ ବୋଲି କହିଲେ, ସେଇଟା ଆସି ତମ ପାପ ଆସି ପହଞ୍ଚିଗଲେ। ସବୁ ପାଞ୍ଚ ମନ 25 ପ୍ରକୃତି ମାନେ ସମସ୍ତେ ଆସି ଘେରିଗଲେ। ଯେମିତି ଗୋଟେ ଲାଇଟ୍ ଜଳୁଥାଏ, ଗୋଟେ ଲାଇଟ୍ ଯେତେବେଳେ ରାତିରେ ଜଳୁଥାଏ, ସେ ଲାଇଟ୍ଟାକୁ କିଛି ଉପଭୋଗ କରିବା ପାଇଁ ଆସିକି ସବୁ ମରଣ ମୁଖରେ ପଡ଼ନ୍ତି, ଜାଣିଛନ୍ତି? ଆମେ ସମସ୍ତେ ଜାଣିଛନ୍ତି। ଯୋଉଠି ଗୋଟେ ଲାଇଟ୍ ଜଳୁଥାଏ, ସେଠି ସମସ୍ତେ ଆସିକି ମରଣ ମୁଖରେ ପଡ଼ନ୍ତି। କାହିଁକି ନା ଲୋଭ। ସେଇ ଲୋଭଟା ଯେତେବେଳେ ଆସିକି ପହଞ୍ଚିଯାଏ, ଆମେ କ'ଣ କରୁ? ମୃତ୍ୟୁ ମୁଖରେ ପଡ଼ନ୍ତି। ସେ ମୃତ୍ୟୁ ମୁଖରୁ ଉଦ୍ଧାର ହେବା ପାଇଁ ଶିକ୍ଷାଗୁରୁ, ଦୀକ୍ଷାଗୁରୁ ଏମାନେ ଥାଆନ୍ତି, ଏ ଲୋଭରୁ ମୁକ୍ତ କରିବା ପାଇଁ। ପ୍ରଥମେ ଯଦି ଆମେ ଭୁଲ ବାଟକୁ ପଳେଇଯିବା, ଆଉ ଶେଷରେ କ'ଣ ପାଇବା? ଶେଷରେ ମୃତ୍ୟୁ ମୁଖରେ ପଡ଼ିବା ନା ପଡ଼ିବନି? ଶେଷରେ ଆମେ କ'ଣ କରିବା? ପ୍ରଥମେ ଶିକ୍ଷା ଦେବା ଲୋକଟା ଯଦି ଭୁଲ ଶିକ୍ଷା ଦେଇଦେଲା, ସମସ୍ତେ ବାପ ମା ସମସ୍ତେ। ସେଇଥିପାଇଁ ପ୍ରଭୁ କହିଲେ, ମଣିଷ ମୁଣ୍ଡେ ଦେବ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ସେଇ ବାପ ମା ଯଦି ପିଲା ଟିକେ ଭଲ ଶିକ୍ଷା ଦେଇଥାନ୍ତା, ପିଲାଟି କେବେ ଆଉ ବାଟ ଯାଇନଥାନ୍ତା। ପିଲାଟିକି ଯଦି ବାପା ମା ଠିକ ଶିକ୍ଷା ଦେଇଥାନ୍ତା, ପ୍ରଥମେ ପିଲାଟିକି ଲୋଭ ରଖିଲେ, ବାପା ମା ଲୋଭ ରଖିଲେ, ମୋ ପୁଅ ବଡ଼ ହବ, ମୋ ପୁଅ ବଡ଼ ଚାକିରି କରିବ, ମୋ ପୁଅ ଡକ୍ଟର ହବ। ଶେଷ ମୁହୂର୍ତ୍ତରେ ଯେତେବେଳେ ପାଣି ଟୋପେ ଦେବା ପାଇଁ ଯାହାକୁ ଖୋଜୁଥିବ, ମୋ ପୁଅ ମୋ ମୁହଁରେ ପାଣି ଟୋପେ ଦେବ, ସେତେବେଳେ ତା ପାଖରେ କେହି ନଥିବେ। ସେତେବେଳେ ତ ପୁଅ ତ ପାଖରେ ନଥିବେ, ଝିଅ ତ ପାଖରେ ନଥିବେ, କେହି ନଥିବେ। ଥିବ କିଏ? ଯେତେବେଳେ ତୁ ପାଣି ପାଣି ଖୋଜୁଥିବୁ, ସେତେବେଳେ ଥିବ କିଏ ତୋ ପାଖର? କେହି ନଥିବେ। ସେତେବେଳେ କଣ କରନ୍ତି? ପରମାତ୍ମା ଛାଡ଼ିକି ପଳେଇଯାଏ। ଆରେ, ଏଠି ୟା ପାଖରେ କିଛି ଆଉ ନାହିଁ, ୟା ପାଖରେ ଆଉ କେହି ନାହାନ୍ତି। ସେତେବେଳେ ପରମ ଯିଏ ଆସିଥିଲା, ସେ ଛାଡ଼ିକି ପଳେଇଯାଏ, ସେ ଛାଡ଼ିକି ପଳେଇଯାଏ। ପରମାତ୍ମା, ଆତ୍ମା ଆଉ ପରମାତ୍ମା। ଆତ୍ମାକୁ ଆଣିଥିଲା କିଏ, ପଳେଇଲା କିଏ? ଆତ୍ମା ଆଉ ପରମାତ୍ମା ଭିତରେ କଣ କଥା ହେଲା, ଏ କଥା ଆମେ ସମସ୍ତେ ଜାଣିଛନ୍ତି। ଜାଣି ଶୁଣିକି ମଣିଷ ଭୁଲ କରୁଛି ନା ଭୁଲ କରୁନାହିଁ? ଆମେ ଜାଣିଛନ୍ତି। ଆମେ ଜଣକୁ ଟିକେ କଟୁ କଥା କହିଲେ ତାକୁ ବାଧିବ। ତୋ ମନର ଅଭିଳାଷ ପାଇଁ, ତୋ ମନର ସୁଖ ପାଇଁ ତୁ କଣ କରୁଛୁ? ତୁ ନିଜକୁ ନିଜେ ଯେତେବେଳେ ପଚାରିଦେବୁ, ସେ ଉତ୍ତର ତୁ ନିଶ୍ଚିତ ପାଇଯିବୁ। ତୁ ନିଜକୁ ନିଜେ ପଚାର, ତୁ ଠିକ କରୁଛୁ କି ଭୁଲ କରୁଛୁ। ଯଦିଓ ତୁ ଭାବୁଛୁ ତୁ ଠିକ କରୁଛୁ, ଏଥିରେ କେହି ଯିଏ ଯାହା କହିଲେ ବି ଦ୍ୱନ୍ଦ୍ୱ ନାହିଁ। ସେଇଥିପାଇଁ ହାତୀର ଉଦାହରଣ ଦେଇଛନ୍ତି ପ୍ରଭୁ। ଗୋଟିଏ ହାତୀ ଯେତେବେଳେ ଚାଲିକି ଯାଉଥାଏ, ସେତେବେଳେ ଅନେକ କୁକୁର ଭୁକନ୍ତି, ଅନେକ କୁକୁର ଭୁକନ୍ତି। ହାତୀର କ'ଣ କିଛି କ୍ଷତି ହୁଏ? ହାତୀ କୁହେ କ'ଣ, ମୋର ତ ମୁଁ ଯୋଉ ରୂପ ମତେ ଭଗବାନ ଦେଇଛନ୍ତି, ମତେ ଯୋଉ ରୂପ ଭଗବାନ ଦେଇଛନ୍ତି, ମତେ ଯୋଉ ଦେହ ଭଗବାନ ଦେଇଛନ୍ତି, ଏ ଦେହକୁ ଦେଖିକି ସମସ୍ତେ ଡରିବେ, ଏ ଦେହକୁ ଦେଖି ସମସ୍ତେ ଡରିବେ। ସେଠି ମଣିଷ ତାକୁ ଡରେ, କୁକୁର, ଯେତେ ଯିଏ ଜୀବଜନ୍ତୁ ସମସ୍ତେ ଡରନ୍ତି। ହାତୀ କୁହେ, ମୋର କିଛି ନାହିଁ, ମତେ ତ ପ୍ରଭୁ ଏ ଦେହ ଦେଇଛନ୍ତି। ତେଣୁକରି ପ୍ରଭୁ କହିଛନ୍ତି, ତୁ ତ କର୍ମ କରି ଚାଲ, କିଏ କ'ଣ କହିଲା ନ କହିଲା ସେ କଥାକୁ ଚିନ୍ତା କରନା। ତୁ ତ କର୍ମ କରି ଚାଲ, କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବେ ଚିତ୍ତ ଧରି ତୁ ଏମିତି କର୍ମ କର, ବିଷ୍ଣୁ ତୋତେ ଯେତେବେଳେ ଭଲ ପାଇବେ। ଯୋଉ ପରଲୋକଟା ଆସିଛି, ସେ ତ ତୋତେ ଭଲ ପାଇବେ, ସେ କେବେ ଛାଡ଼ିକି ଯିବା ପାଇଁ ଇଚ୍ଛା କରିବନି। ପରଲୋକଟା କେବେ ଛାଡ଼ିକି ଯିବେ? ଯୋଉଠି ସ୍ନେହ ମମତା ପାଆନ୍ତି, ସେଠି କୋଉ ବନ୍ଧୁବାନ୍ଧବଙ୍କୁ ଛାଡ଼ି ଯାଇଥିଲେ ଯଦି ଏବେ ଆଉ ସେ ବନ୍ଧୁବାନ୍ଧବ ତ ନାହିଁ କିଛି, ଯଦି ସେତେବେଳେ ସମୟ ଥିଲା, ଏବେ ଆଉ ସମୟ ନାହିଁ। ଯଦି ବନ୍ଧୁ ଘରକୁ ଜଣେ ଯାଉଛି ଯେ 5 ମିନିଟ୍ ରହିବା ପାଇଁ ସମୟ ନାହିଁ, ପରକୁ ସେ ଆପଣାର କ'ଣ କରିବ? ପରକୁ ସେ ନିଜର କ'ଣ କରିବ? ଭଲ କଥା କୋଉଠୁ ଆସିବ? ଭଲ କଥା ଆମେ ସବୁ ଭୁଲିଗଲେଣି। ଆମେ ଭଲ କଥା ସବୁ ଭୁଲି ଯାଇଛନ୍ତି। କାହିଁକି ନା ମନ ଭିତରେ ପବିତ୍ରତା ନାହିଁ। ମନ ଭିତରେ କ'ଣ ପବିତ୍ର ନାହିଁ ନା ସିଏ ଏମିତି କହିଲା, ସିଏ ସେମିତି କହିଲା, ସିଏ ସେମିତି କରୁଛି, ସିଏ ଏମିତି କରୁଛି। ଏଇ ମନ ଭିତରେ ଆଉ ପବିତ୍ରତା ନାହିଁ। ଯେତେବେଳେ ମନ ଭିତରେ ତୋର ପବିତ୍ରତା ପଶିଯିବ, ସେତେବେଳେ ପର ଲୋକମାନେ ସବୁ ଆସିକି ଆପଣାର ହେଇଯିବେ। ପରଲୋକ ସେ ଛାଡ଼ିକି ଯିବା ପାଇଁ ଇଚ୍ଛା କରିବେ ନାହିଁ। ନା, ଏଇଠି ଗୋଟେ ଭଲ କଥା ହଉଛି, ଏଇଠି ଯାଇକି ଶୁଣେ। ଏଇଠି ଗୋଟେ ପ୍ରଭୁଙ୍କ ପାଖକୁ ମନ୍ଦିରଟା ହେଇଛି, ଏଇ ମନ୍ଦିର ପାଖକୁ ମୁଁ ଯାଏ। ଏଇଟା ଗୋଟେ ଭଲ ପରିବାର, ଭଲ ଶିକ୍ଷା ଦଉଛି, ତା ପାଖରେ ସନ୍ଧ୍ୟାବେଳେ ଯାଇ ଟିକେ ବସେ। ଏଇଠି ଭାଗବତ ଆଲୋଚନା ହଉଛି, ଏଇ ଭାଗବତ ପାଖରେ ଟିକେ ବସେ। ଏ ମନୋଭାବ ଯେତେବେଳେ ଥିବ, ଯେତେବେଳେ ନାଟକ ହଉଛି, ନାଚ ଫାଚ ହଉଛି, ସେତେବେଳେ ଶହ ଶହ ଲୋକ ଥିବେ। ଯୋଉଠି ଗୀତା ଭାଗବତ ଯଜ୍ଞ ହୁଏ, ଏଠି କେହି ଜଣେ ନଥିବେ। ଯୋଉଠି ଜଣେ ଗୋଟେ ଭଲ କଥା, ଭଲ କଥାବାର୍ତ୍ତା ହୁଏ, ସେଠି କେହି ନଥାଏ। କାହିଁକି ନା ଏ ମନ ସ୍ୱଭାବ ଚଞ୍ଚଳ, କେବେ ହେ ନର ହେ ନିଶ୍ଚଳ। ଏ ଚଞ୍ଚଳ ମନଟାକୁ ଥରେ ପଚାର, ପର କିଏ ଆଉ ଆପଣା କିଏ? ପର କିଏ, ଆପଣା କିଏ, ପରମାତ୍ମା କିଏ, ପର କିଏ, ଆପଣା କିଏ, ତୁ ନିଜକୁ ନିଜେ ସବୁ ଜାଣିପାରିବୁ। ତୁ ନିଜକୁ ନିଜେ ସବୁ ଜାଣିପାରିବୁ, ଏଥିରେ କିଛି ଭୁଲ ନାହିଁ। ମନଟାକୁ ଆଗେ ଠିକ କରିଦେ, ମନଟାକୁ ଆଗେ ନିଜ ପରିଷ୍କାର କରିଦେ। ଯେତେବେଳେ ଆମ ଦେହଟାକୁ ପରିଷ୍କାର କରିଦିଅନ୍ତି, ଆମ ଦେହଟାକୁ ହାଲକା ଲାଗେ। ମନଟାକୁ ପରିଷ୍କାର ଦେଲେ ମନଟା ବହୁତ ହାଲକା ଲାଗିବ। କିଛି ନାହିଁ ଜୀବନ ଭିତରେ। ଆମେ ସମସ୍ତେ କହୁଛେ କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଆମର କିଛି ନାହିଁ। ଆଉ ଯଦି କିଛି ନାହିଁ, ଖଟୁଛନ୍ତି କାହିଁକି, ଖାଉଛନ୍ତି କାହିଁକି, ପିଉଛନ୍ତି କାହିଁକି, ଶୋଉଛନ୍ତି କାହିଁକି? ଅଛି, ଅଛି। କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବି ଚିତ୍ତ ଧରି। ଏ ଯୋଉ କର୍ମ କରୁଛନ୍ତି, ସେ କର୍ମକୁ ଛାଡ଼ିଦେ ପ୍ରଭୁଙ୍କ ଉପରେ, ପ୍ରଭୁଙ୍କ ଉପରେ ଛାଡ଼ିଦେ। ପ୍ରଭୁ, ମୁଁ ତୋ କର୍ମ କରିବା ପାଇଁ ଆସିଛି। ଯେତେବେଳେ ଆମେ ତୋ କର୍ମ, ମୁଁ ଯଦି ଜଣଙ୍କର କାମ କରିବା ପାଇଁ ଯାଏ, ସେ ନିଶ୍ଚିତ ମଜୁରୀ ଦେବ। ମୁଁ ଯଦି ଜଣଙ୍କର କାମ କରିବା ପାଇଁ ଯାଏ, ମୋତେ ସେ ମଜୁରୀ ଦେବ ନାହିଁ। ମୁଁ ଯଦି ଜଣଙ୍କୁ ଭଲ ପାଉଥାଏ, ସେ ନିଶ୍ଚିତ ମୋତେ ଭଲ ପାଇବ। ଆତ୍ମା ଆଉ ପରମାତ୍ମା ଭିତରେ ଯେତେବେଳେ ମିଳନ ହେଇଯିବ ନା, ଯେତେବେଳେ ଆତ୍ମା ଆଉ ପରମାତ୍ମା ଭିତରେ ମିଳନ ହେଇଯିବ, ସେତେବେଳେ କ'ଣ ହବ? ଯୋଗ କଲେ ଭୋଗ ମିଳେ, ଯୋଗ କଲେ ଭୋଗ ମିଳେ। ଯେତେବେଳେ ଦୁଇ ଜଣ ଯୋଡ଼ିଯିବେ ନା, ସେତେବେଳେ ଯଦି ଯୁଦ୍ଧ କରିବୁ ସାଙ୍ଗ ଥିବ ଭାଇ କାହିଁ କୁହନ୍ତି? ଯୁଦ୍ଧ ଯେବେ କରିବୁ ସଙ୍ଗ ଥିବ ଭାଇ କାହିଁ କୁହନ୍ତି ନା, ଯେତେବେଳେ ସମସ୍ତେ ଭଲ ପାଇବେ, ଯେତେବେଳେ ଭାଇ ଭାଇର ସମ୍ପର୍କ ଯୋଡ଼ିଯିବ, ଯେତେବେଳେ ବାପା ମାର ସମ୍ପର୍କ ଯୋଡ଼ିଯିବ, ଯେତେବେଳେ ବାପା ମାର ସମ୍ପର୍କ ଯୋଡ଼ିଯିବ, ଯେତେବେଳେ ବନ୍ଧୁ ବନ୍ଧୁର ସମ୍ପର୍କ ଯୋଡ଼ିଯିବ, ସେତେବେଳେ କ'ଣ ଥିବ? ସମସ୍ତେ ତୋତେ ଭଲ ପାଇବେ, ସମସ୍ତେ ତୋତେ ଭଲ ପାଇବେ। ତୁ କ'ଣ କରିବୁ ଚିନ୍ତା କର। ଭଲ କର୍ମ କରିବୁ ନା ଭଲ ହବୁ ନା ଖରାପ ହବୁ? ଉଦ୍ଧବ କୃଷ୍ଣ ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ, ଭୋନାଥ ଦେବତର ବାଣୀ ବିଧି ବିତେ ଜ୍ଞାନ ଭଣି। ଆମ ପାଖରେ ସେ ଜ୍ଞାନ ସେତିକି ଉଦୟ ହେବା ଦରକାର। ଏ ଜ୍ଞାନ ଗୁରୁ ଯିଏ ଜ୍ଞାନ ଯଦି ଠିକ ଦେଇଥିବ, ଆମେ ନିଶ୍ଚିତ ମୂର୍ତ୍ତ ମୁଖରେ କେବେ ପଡ଼ିବା ନାହିଁ। ହେ ପ୍ରଭୁ, ସମସ୍ତ ପରିବାର ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନ ଭାବରେ ଡାକୁଛି ପ୍ରଭୁ, ତାଙ୍କୁ ଉଦ୍ଧାର କର ପ୍ରଭୁ। ସମସ୍ତ ରୋଗ ବୈରାଗରୁ ମୁକ୍ତ କର। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।